ଡ୍ୟୁଟି ଦେଖିବାକୁ ପଡ଼ିବ, ପୁଣି ଏ ଚ୍ୟାନେଲ୍ ଦେଖିବାକୁ ପଡ଼ିବ, ପୁଣି ଇନଷ୍ଟାଗ୍ରାମ ଦେଖିବାକୁ ପଡ଼ିବ, ପୁଣି ମୋଜ ଦେଖିବାକୁ ପଡ଼ିବ, ପୁଣି ଫେସବୁକ୍ ଦେଖିବାକୁ ପଡ଼ିବ, ପୁଣି ଜୋସ୍ ଦେଖିବାକୁ ପଡ଼ିବ। ଭାଇ, ସବୁଟା ଦେଖିବାକୁ ପଡ଼ିବ, କାହିଁକିନା ଯେଉଁଥିରେ ମିଳୁଛି ଧନ ସେଇଥିରେ ଦିଅ ମନ। ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆସିଗଲା ଫାଇନାଲି ଫୋନ୍, ସାମସଙ୍ଗ A30 କହୁଛି।
റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മൾ സെക്കൻഡിലെ പാട്ട്. പാട്ടിപ്പോൾ പറയാൻ ആലോചിക്കും. പക്ഷേ ഏറ്റവും കൂടുതൽ റിക്വസ്റ്റ് ചെയ്തിട്ടുള്ള പാട്ടാണ്.
ତ ଏଇ ଫୋନ୍ଟା ହିଁ ଆଣିଛି।
ബിജു.
So hey guys, good afternoon to all. This is Pami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। So finally guys, third vlog, ମାନେ ତୃତୀୟ ବ୍ଲଗ୍ ମୋର ଏଇଟା। ସୋ ଆଜିର ଭିଡ଼ିଓ କ'ଣ ନାହିଁ କ'ଣ ସେଇଟା ଆପଣମାନେ କିଛି କିଛି ପାର୍ଟ ତ ଦେଖିକି ଆସିଛନ୍ତି ଆଉ ଥମ୍ବନେଲ୍ ବି ଦେଖି ସାରିଛନ୍ତି। ତ ଥାର୍ଡ଼ ବ୍ଲଗ୍ରେ କ'ଣ ନାହିଁ କ'ଣ କେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି କି ନାହିଁ ଥାର୍ଡ଼ ବ୍ଲଗ୍ଟା ମୁଁ ଟାଟୁ ଭିଡ଼ିଓ ଆଣିବି। ସୋ ଟାଟୁ ଭିଡ଼ିଓ ମୁଁ ଆଣିପାରିନି, କ'ଣ ପାଇଁ ନା ଆପଣମାନଙ୍କୁ ଯେଉଁମାନେ ମୋ ମେନ୍ ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ବଗେରା ଦେଖୁଥିବେ ସେଇମାନେ ଜାଣିଥିବେ। କ୍ରିକେଟ ଖେଳରେ ଏତେ ମାତିଛି ଯାହାକି ସକାଳୁ ତ କ୍ରିକେଟ ଖେଳିବାକୁ ଯାଉଛି ଆଉ ଶୋଇପାରୁନି। ପୁଣି ଆସିକି ଏମିତି ମାନେ ଶୁଆ ପିଆ ଅସୁବିଧା ହେଲାରୁ ଡାଇରେକ୍ଟ ରୁମ୍କୁ ଆସି ଗାଧେଇ ପଳେଇ ଯାଇକି ପୁଣି ହୋଟେଲ ଷ୍ଟାଫ୍ ରୁମ୍ରେ ଶୋଇଯାଉଛି, କାହିଁକିନା ମୋ ରୁମ୍ରେ ମୁଁ ଶୋଇଲା ବେଳକୁ ଉଠି ପାରୁନି, 8ଟା 9ଟା ହେଇଯାଉଛି, ମନ ମର୍ଜିରେ ଡ୍ୟୁଟି ଯାଉଛି। ତ ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଆଉ ମାନେ ଭିଡ଼ିଓ ବଗେରା ଆଣିପାରୁନି। ସେଠି ଟାଟୁ କରିବାକୁ ଗଲେ ମୋତେ ସମୟ ବି ଦରକାର, କାହିଁକିନା ନାଇଟ୍ ଡ୍ୟୁଟି ସରୁଛି, ପୁଣି ସକାଳେ ଶୋଇଲେ ମୁଁ 12ଟା 1ଟା ବେଳକୁ ଉଠିଲେ ସେଠି ଯିବି, ପୁଣି ସେଠି ଟାଟୁ ଫାଟୁ କରିବି, ଭିଡ଼ିଓ ବଗେରା କରି ଆସିଲେ ମୋତେ 4ଟା 5ଟା, ପୁଣି ଗାଧେଇ ଗୁଧାଇକି ମୁଁ ଡ୍ୟୁଟି ଯିବି। ମାନେ ଏମିତି ମୋତେ କିଛି ସମୟ ଦରକାର, ତ ସେତିକି ସମୟ ମିଳୁନି, ସେତିକି ସମୟ ହେଉନି। ଆଉ ଦେଖିପାରୁଥିବ ହାଲତ କେମିତି ହେଇଛି। ଆକ୍ଚୁଆଲି ଗୋଟେ ସପ୍ତାହ ହେଲା ଭିଡ଼ିଓ ବଗେରା ସେଥିପାଇଁ ମାନେ ଇନଷ୍ଟାରେ ବି ଆକ୍ଟିଭ୍ ନାହିଁ ଆଉ ସର୍ଟସରେ ବି ଆକ୍ଟିଭ୍ ନାହିଁ, ମାନେ ୟୁଟ୍ୟୁବ୍ ସର୍ଟସ୍ ବି ମୁଁ ଅପଲୋଡ଼ କରିପାରୁନି ମେନ୍ ଚ୍ୟାନେଲରେ। ଦେଖିପାରୁଥିବ ଏଠି ଗୋଟେ ବାହାରିଥିଲା, ଏଠି ଗୋଟେ ଭଲ ହେଇଗଲାନି, ପୁଣି ଆଜି 2ଟା ବାଜି, କାହିଁକିନା ଆଜି ବି ଶୋଇନି, ବହୁତ କ୍ରିଟିକାଲ ସିଚୁଏସନ୍।
ചെയ്തിട്ടുള്ള പാട്ടാണ് നമ്മൾ സെക്കൻഡിലെ പാട്ടിപ്പോൾ പറയാൻ ആലോചിക്കും.
ତ ଚାଲ ଭିଡ଼ିଓର ଟପିକ୍ ଉପରକୁ ଆସିବା।
പക്ഷേ ഏറ്റവും കൂടുതൽ റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മൾ.
ତ ଫାଇନାଲି ଆପଣମାନଙ୍କୁ କହୁଥିଲି କି ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଫୋନ୍ ଆଣିବାର ଥିଲା।
ബിജു റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മൾ സെക്കൻഡിലെ പാട്ട്.
ତ ଫୋନ୍ ତ ଅଲରେଡ଼ି ମୁଁ ଆଣି ନେଇଛି, ତାର ବ୍ଲଗ୍ ମୁଁ ୟା ପରେ ଭିଡ଼ିଓରେ ଛାଡ଼ିବି, ଫୋର୍ଥ ବ୍ଲଗ୍ରେ କି ଫାଇଭ୍ ବ୍ଲଗ୍ରେ ଛାଡ଼ିବି। ତ ସେଇଟା ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ କେଉଁ ଫୋନ୍ ଆଣିଲି। ୟାର ଭିଡ଼ିଓ ଆସିଲେ ଆପଣମାନେ A to Z ଜାଣିପାରିବେ। ସୋ କେଉଁ ଫୋନ୍ଟା ଆଣିଲି ଦେଖାଉଛି, ଦେଖନ୍ତୁ ସାମସଙ୍ଗ A30। ଫୋନ୍ଟା କେମିତି ହେଇଛି କୁହନ୍ତୁ, କମେଣ୍ଟ କରି ସେୟାର କରି ଜଣେଇଦେବେ, କମେଣ୍ଟ କରି ଜଣେଇବେ। ତ ଆପଣମାନଙ୍କୁ ଗୋଟେ ମୁଁ ମାନେ ଆଶା ଭରସା, ମୁଁ ସବୁବେଳେ କମେଣ୍ଟରେ ଏଗ୍ରେସିଭ୍ ହୁଏ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ କମେଣ୍ଟ କରନ୍ତୁ, ଯାହାକି ମୁଁ ମୋଟିଭେଟ୍ ହେବି, ଯାହାକି ଆପଣମାନଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେବାକୁ ବି ଟ୍ରାଏ କରିବି। ଆଉ ଆପଣ କମେଣ୍ଟରେ ମାନେ ଆକ୍ଚୁଆଲି କମେଣ୍ଟରେ ମୋତେ ମୋଟିଭେଟ୍ ମିଳେ, ମାନେ ମୋଟିଭେଟ୍ ମାନେ କ'ଣ ବୁଝିପାରୁଛ ନା, ମୋତେ ଆଗକୁ ଯିବାକୁ ମୋତେ ବହୁତ ଏଗ୍ରେସିଭ୍ ଲାଗେ। ତ ହଁ ଭାଇ, ପବ୍ଲିକ୍ ଏତେ ମୋତେ ଭଲ ପାଇବା ଦେବେ, ପବ୍ଲିକ୍ ଯେତେବେଳେ କହୁଛନ୍ତି ତ ତାହେଲେ ମୁଁ କ'ଣ ପାଇଁ ପଛଘୁଞ୍ଚା ଦେବି, ତ ସେମିତି କଥା। ତ ସେଇଟା ହିଁ ବଡ଼ କଥା, ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ତ ଏଇ ଫୋନ୍ଟା ହିଁ ଆଣିଛି, ଆଉ ବେଶୀ କିଛି ବ୍ଲଗ୍ରେ ତ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ଯେଉଁ ଫୋନ୍ ବ୍ଲଗ୍ ଆସିବ ତ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ସେ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଫାର୍ଷ୍ଟ ବ୍ଲଗ୍ରେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, କାହିଁକିନା ମେନ୍ ଚ୍ୟାନେଲ୍ରେ ଯେଉଁ ଗୋଟେ ବ୍ଲଗ୍ ମୋର ମାନେ ନର୍ମାଲି ବ୍ଲଗ୍ ଗୋଟେ 5000 ଭ୍ୟୁ ଯାଏନି, ଏଇ ଚ୍ୟାନେଲ୍ରେ ନୂଆ ଫାର୍ଷ୍ଟ ବ୍ଲଗ୍ ଛାଡ଼ିକି ମୋତେ 5000 ଭ୍ୟୁ ହେଇଛି, ବହୁତ ହାପି ଥିଲି। ସେକେଣ୍ଡ ବ୍ଲଗ୍ରେ ବି ଏମିତି ଭ୍ୟୁ କମିଯାଇଛି, I think ମୋତେ ଲାଗୁଛି ଥାର୍ଡ଼ ବ୍ଲଗ୍ରେ ବି ସେମିତି କମିଯାଇପାରେ, କାହିଁକିନା ପବ୍ଲିକ୍ ସପୋର୍ଟ ମାନେ ଲୋକ ଗେରା ଗେରା ହେଇଯାଉଛନ୍ତି, କ'ଣ ଡେଲି ବକ୍ ବକ୍ କରୁଛି ବକ୍ ବକ୍ କରୁଛି, ଆପଣମାନେ ଏହା ଭାବୁଥିବେ। ତ ଦେଖିପାରୁଥିବେ ଏବେ ଟାଇମ୍ ହେଲା ଦିନ 2ଟାକୁ ବାଜତେ 10 ମିନିଟ୍। ତ ମୁଁ ରୁମ୍ରୁ ଆସିଲି, ଭାଇ ବି ଉଠି ପଡ଼ିଛି।
പാട്ടാണ് പക്ഷേ ഏറ്റവും കൂടുതൽ റിക്വസ്റ്റ് ചെയ്തിട്ടുള്ള പാട്ടാണ് ബിജു റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മൾ സെക്കൻഡിലെ പാട്ട്.
ଆଉ ଆଜି ମେନ୍ ଚ୍ୟାନେଲ୍ରେ ବି 200K subscriber complete. ତ ସମସ୍ତଙ୍କୁ ଦିଲ ସେ thank you so much. ଏ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ଶୁକ୍ରିୟା ଅଦା ଜଣେଇ ଦେଉଛି। ସୋ ବେଶୀ କିଛି କହିବିନି, କାହିଁକିନା ମୋର ହାଲତ ବି ଠିକ୍ ନାହିଁ, ମୋତେ ପୁଣି ରେଷ୍ଟ କରିବାକୁ ପଡ଼ିବ, ପୁଣି ସନ୍ଧ୍ୟା 7ଟାରୁ ଡ୍ୟୁଟି। ତ ଏମିତି ହେଇ ହେଇ ମୋ ଦିନଟା କାଟି ଯାଉଛି, କ'ଣ କେମିତି ନାହିଁ। ଆଉ ତାପରେ ଆମର ପୁଷ୍ପା ବି ଚାଲି ଯାଉଛି, ତା ପାଇଁ ବି ବ୍ଲଗ୍ ଆସୁଛି, ଆପଣମାନେ ଦେଖିପାରିବେ, 10 ତାରିଖ ସେ ଯାଉଛି। ତ ଏଇ ଚ୍ୟାନେଲ୍ ପାଇଁ ଏ ଭିଡ଼ିଓଟା ମୁଁ ସଡେନଲି ପ୍ରି ପ୍ଲାନିଂ କରି ବନେଇଲି, କାହିଁକିନା ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି ଫୋନ୍ ଆଣିବାକୁ ଯାଇଥିଲି, ତ ଭାବିଥିଲି ଏଇ ଚ୍ୟାନେଲ୍ରେ ପୋଷ୍ଟ କରିବି। ତ ଭାବୁଛି ସେ ଚ୍ୟାନେଲ୍ରେ ପୋଷ୍ଟ କରିବିନି, ମେନ୍ ଚ୍ୟାନେଲ୍ରେ ପୋଷ୍ଟ କରିବି ନା ନୂଆ ଚ୍ୟାନେଲ୍ରେ ପୋଷ୍ଟ କରିବି, ତ ସେଇଟା ମୁଁ ନିଜେ ବୁଝିପାରୁନି। ତ ସେଥିପାଇଁ ଭାବିଲି ସେଟା ବି କିଛି ପାର୍ଟ ପାର୍ଟ ଅଛି, ତାକୁ ଏଡ଼ିଟ୍ କରିସାରିଲାକୁ ଭଏସ୍ ଦେଇ ସାରିଲା ପରେ ମୋତେ କିଛି ଭଏସ୍ ଦେବାକୁ ପଡ଼ିବ, କାହିଁକିନା ସେଠି କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା ସୋରୁମ୍ରେ, ତ କପିରାଇଟ୍ ଫପିରାଇଟ୍ ପଡ଼ିବ, ମୋତେ ପୁଣି ଏଡ଼୍ କରିବାକୁ ପଡ଼ିବ, ବହୁତ କିଛି ପ୍ରେମ ଅଛି। ତ ସେ ଭିଡ଼ିଓ ଆଣିବା ଆଗରୁ ମୁଁ ଭାବିଲି କି ନାଇଁ, ମୁଁ ତା ଆଗରୁ ଗୋଟେ ନୂଆ ଭିଡ଼ିଓ ଆଣିବି। ତ ସେଥିପାଇଁ ଆପଣମାନଙ୍କୁ ଜଣେଇବାକୁ ଆସିଥିଲି କି ନାଇଁ ସେକେଣ୍ଡ ଚ୍ୟାନେଲ୍ ପାଇଁ ସେକେଣ୍ଡ ଫୋନ୍ ଆସିଗଲା ହେଲା, ମାନେ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆସିଗଲା ଫାଇନାଲି ଫୋନ୍। ତ ଏ ଭିଡ଼ିଓଟା I Hope, ମାନେ ମୁଁ କ'ଣ କହିବି, ଏ ଭିଡ଼ିଓଟାକୁ ଆପଣମାନେ ବହୁତ ସାରା ଏନ୍ଜୟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ହଁ, ମୋ ମେନ୍ ଚ୍ୟାନେଲ୍ରେ ଯେମିତି ଯାହା ପ୍ରୋବ୍ଲେମ୍ ଚାଲିଛି, ଏ ଚ୍ୟାନେଲ୍ରେ ସେମିତି ନ ଚାଲୁ, ମୁଁ ସେଥିପାଇଁ ସର୍ଟସ୍ ବି ଅପଲୋଡ଼ କରୁନି। କାହିଁକି କ'ଣ ପାଇଁ ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାନେ କ'ଣ କରିବି ନା, ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଁ ଏଇଥିରେ ଏଇ ନୂଆଟାରେ ଖୋଲିବି, ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଁ ଆଇଫୋନ୍ରେ ଲଗ୍ଇନ୍ କରିବି। କାହିଁକି ନା ଆକ୍ଚୁଆଲି ଆଇଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରିବାକୁ ଇଜି ହେବ, ଆଉ ସବୁବେଳେ ତ ଲଗ୍ଇନ୍ ଲଗ୍ ଆଉଟ୍ ତ କରିହେବନି, ତ ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍।
കൃഷ്ണൻ റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മളെ ചെക്കനിലെ പാട്ടാണ്.
ତାପରେ ମୁଁ ଏମିତି କରିକି ମ୍ୟାନେଜ୍ କରିବି ବୋଲି ଭାବୁଛି।
പാട്ടെന്ന് പറയുന്ന ആലോചിക്കും. പക്ഷേ ഏറ്റവും കൂടുതൽ റിക്വസ്റ്റ് വന്നിട്ടുള്ളത് ബിജു കൃഷ്ണൻ റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മളെ ചെക്കനിലെ പാട്ടാണ്.
ଆଉ ସେଇଟା କହିଥିଲି କି ଏଇ ଚ୍ୟାନେଲ୍ରେ ମୁଁ କହିଥିଲି କି ସପ୍ତାହେ ସପ୍ତାହେ ପରେ ମୁଁ ଗୋଟେ ବ୍ଲଗ୍ ଆଣିବି। ତ ସେମିତି କିଛି ସପ୍ତାହ ହେଲାକୁ ମୋତେ ବହୁତ ଲେଟ୍ ହେଇଯାଉଛି କି ମୁଁ ବି ସେମିତି ଚାହୁଁଛି କି ନାହିଁ, କେତେବେଳେ କ'ଣ ଫ୍ରି ରହୁଛି, ନାଇଁ ଆଜି ଗୋଟେ ବ୍ଲଗ୍ ଅପଲୋଡ଼ କରିବି।
അപ്പം നമുക്കത് കേട്ടാലോ?
ସେଇଟା ଆପଣମାନଙ୍କୁ କଥା ବି ଦେଇ ଦେଇଥିଲି କି ନାଇଁ ସପ୍ତାହକୁ ଗୋଟେ ନା ବ୍ଲଗ୍ ଅପଲୋଡ଼ କରିବି। ତ ଏଥର ଭାବିଛି କି ନାଇଁ, ଯେତେବେଳେ ଯାହା ସମୟ ମିଳିବ, ଯେବେ ଯାହା ଯେମିତି, ମାସକୁ ଚାହିଁଲେ ବି ଗୋଟେ, ମାସକୁ ଚାହିଁଲେ ବି 10ଟା, ଡେଲି ଏମିତି ତ କରିହେବନି, କାହିଁକିନା ମେନ୍ ଚ୍ୟାନେଲ୍ ବି ଦେଖିବାକୁ ପଡ଼ିବ। ତ ସେମିତି ଡ୍ୟୁଟି ଦେଖିବାକୁ ପଡ଼ିବ, ପୁଣି ଏ ଚ୍ୟାନେଲ୍ ଦେଖିବାକୁ ପଡ଼ିବ, ପୁଣି ଇନଷ୍ଟାଗ୍ରାମ ଦେଖିବାକୁ ପଡ଼ିବ, ପୁଣି ମୋଜ ଦେଖିବାକୁ ପଡ଼ିବ, ପୁଣି ଫେସବୁକ୍ ଦେଖିବାକୁ ପଡ଼ିବ, ପୁଣି ଜୋସ୍ ଦେଖିବାକୁ ପଡ଼ିବ। ଭାଇ, ସବୁଟା ଦେଖିବାକୁ ପଡ଼ିବ, କାହିଁକିନା ଯେଉଁଥିରେ ମିଳୁଛି ଧନ ସେଇଥିରେ ଦିଅ ମନ ହେଲା। ତ ସବୁଟା ମ୍ୟାନେଜ୍ କରିବାକୁ ପଡ଼ୁଛି। ଯାହା କମ୍ ସମୟ ମିଳିଲେ ବି, ଟଙ୍କା 2000 ମିଳିଲେ ବି ସେଇଟା ବି ପଇସା, ଟଙ୍କା ଟଙ୍କେ ମିଳିଲେ ବି ସେଇଟା ବି ପଇସା ହେଲା। ତ ସେମିତି କିଛି ବି ନାହିଁ। ତ ଏଇଥିରେ ମୁଁ ଭିଡ଼ିଓଟା ଶୁରୁଆତ କରୁ କରୁ 6 ମିନିଟ୍ ହେଇଗଲା। ଆଉ କ'ଣ କହିବି ଆପଣମାନଙ୍କୁ? ତ ଆମ ବଳିଆଦା ବି ଡ୍ୟୁଟି ଯିବ, କାହିଁକିନା ସିଏ ଦିନ 2ଟା ବେଳେ ଡ୍ୟୁଟି ଯାଏ, 1:50ରୁ ବାହାରେ ଯାଏ। ତ ମୁଁ ତାକୁ କହିଲି 2 ମିନିଟ୍ ଥା, ମୁଁ ଛାତରୁ ଟିକେ ଘୁରି ଆସିବି। ନା କ'ଣ କରିବି? ମୁଁ ଗୋଟେ ଭିଡ଼ିଓ ସୁଟ୍ କରିବି। ନା ତାହେଲେ ମୁଁ ପଳେଇନି, ତୁ ଆସେ। ମୁଁ ନାଇଁ ନାଇଁ ନାଇଁ, ତମେ ଥାଅ, ମୁଁ ଏମିତି କିଛି ନାହିଁ, ଗୋଟେ ନର୍ମାଲି ଗୋଟେ ଭିଡ଼ିଓ ବନେଇ ଦେଇକି ଆସିଛି। ତାପରେ ନା ଠିକ୍ ଅଛି, ତାହେଲେ ଛାତ ତଳେ ମୋ ମାନେ ତଳେ ତାର କପଡ଼ା ଶୁଖୁଛି, ମୁଁ ଉଠେଇ ନେଇକି ଆସିବି। ମାନେ ହଉ ଠିକ୍ ଅଛି, ତମେ 10 ମିନିଟ୍ର 5 ମିନିଟ୍ର ମୁଁ ଯାଉଛି ଆସୁଛି। ତ ଏମିତିରେ ବି ଭିଡ଼ିଓଟା ମୋର ମାନେ 7 ମିନିଟ୍ ହେଇଗଲାନି, ଆଉ କ'ଣ କହିବି? 7 ମିନିଟ୍ ମାନେ ମୋର ଟ୍ରାକ୍ ମୋର ଇଏ ପକେଇ ସାରିଲାକୁ 8 ମିନିଟ୍ରେ ହେଇଯିବ। ମୁଁ ଗୋଟେ ଟାର୍ଗେଟ୍ ରଖେ 8 ମିନିଟ୍, କାହିଁକିନା 8 ମିନିଟ୍ରୁ କେହି ଦେଖିବାକୁ ହେଲେ ଲୋକ ମାନେ ଇରିଟେଟ୍ ହେଇଯାଆନ୍ତି ଯେ କ'ଣ ବକ୍ ବକ୍ କରୁଛି, କ'ଣ କେମିତି ନାହିଁ। ତ ଆକ୍ଚୁଆଲି ମୁଁ ଏଇ ଜାଗାକୁ ପଳେଇ ଆସେ କ'ଣ ମାନେ ଏଇ ଜାଗା ଦେଖ, ଗୋଟେ ହ୍ୟାଣ୍ଡସମ୍ ଲୁକ୍ରେ ରହିଲେ, ଗୋଟେ ମାନେ ପ୍ରଫେସନାଲିରେ ଗୋଟେ ଭିଡ଼ିଓ ବନେଇଲେ ଲୋକ ଦେଖିବାକୁ ଏଗ୍ରେସିଭ୍ ହେବେ।
ചെയ്തിട്ടുള്ള പാട്ടാണ് നമ്മളെ ചെക്കനിലെ പാട്ടാണ്.
ଆଉ ମୁଁ ମେନ୍ ଚ୍ୟାନେଲ୍ରେ ଯେମିତି ଘେରା ଘେରା ଭିଡ଼ିଓ ହେଉଛି, ମାଳି ସାହିରୁ ଆସିବ ବୋଧେ।
പാട്ടെന്ന് പറയുന്ന ആലോചിക്കും. പക്ഷേ ഏറ്റവും കൂടുതൽ റിക്വസ്റ്റ് വന്നിട്ടുള്ളത് ബിജു കൃഷ്ണൻ റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മളെ ചെക്കനിലെ പാട്ടാണ്.
ଆଉ ତ ସେମିତି କିଛି ମୁଁ କରିନି, କ'ଣ ପାଇଁ ନା ଏଇଥିପାଇଁ କରେନି। ଆଉ ସେଥିପାଇଁ ଭାବିଲି କି ନାଇଁ, ଏଇ ଖୋଲା ଛାତ ଉପରକୁ ପଳେଇ ଆସି ଆରାମସେ ବସିକି ବିନ୍ଦାସରେ ଛିଡ଼ା ହେଇକି ଆପଣମାନଙ୍କ ସହିତ ବକ୍ ବକ୍ କରେ।
അപ്പം നമുക്കത് കേട്ടാലോ?
ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ ଦେଖିପାରୁଥିବ, ପବନ ବି ବହୁଛି, ଉତ୍ତରା ପବନ ବହୁଛି ଉତ୍ତରା। ଆକ୍ଚୁଆଲି ବହୁତ ମାନେ କ'ଣ କହିବି, ଏମିତି ସିଚୁଏସନ୍, ଏମିତି ଟାଇମିଂ, ଏମିତି ପ୍ରୋବ୍ଲେମ୍, ସେଥିପାଇଁ କିଛି ବି କରିହେଉନି। ଦେଖିପାରୁଥିବ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଏମିତି ମୋ ଦିନ, ଏମିତି ମୋ ଲାଇଫ୍ ଚାଲିଛି। ଆଉ ଡ୍ୟୁଟି, ଡ୍ୟୁଟିରୁ ରୁମ୍, ରୁମ୍ରୁ ଭିଡ଼ିଓ, ଏମିତି ଜର୍ଣ୍ଣି ଚାଲି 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 ରହିଛି। ଆଉ କ'ଣ କହିବି? ତ ଚାଲ ଭିଡ଼ିଓଟାକୁ ଏଇଠି ରଖିବା। Thank you so much to all, କାହିଁକିନା ଭିଡ଼ିଓଟା ଏଇଠି ବି 8 ମିନିଟ୍ ଉପରକୁ ହେଇଗଲାନି, ଆଉ ଏଡ଼ିଟ୍ କରି ପୋଷ୍ଟ କଲା 9 ମିନିଟ୍ର ହେଇଯିବ। ତ thank you so much to all, love you. ଆଶା କରୁଛି ସେ ଚ୍ୟାନେଲରେ ଯେମିତି ଭଲ ପାଇବା ଦେଇଥିଲେ, ଏ ଚ୍ୟାନେଲରେ ବି ସେମିତି ଭଲ ପାଇବା ଦେବେ। ପବନ ପ୍ରବଳ ମାତ୍ରାରେ ବହୁଛି, ମୁଁ ପଳେଇବି ବୋଲି, ଆଉ ବେଶୀ ସମୟ ରହିବିନି। Thank you so much to all, love you, bye bye, Ganesh Official.